କେତେରୁ ଷ୍ଟାର୍ଟିଂ ରହୁଛି? ଷ୍ଟାର୍ଟିଂ ପ୍ରାଇସ୍ କେତେ?
ଆମ କତିରୁ 34,000ରୁ ଷ୍ଟାର୍ଟ ହେଉଛି।
34। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଆଜି ପହଞ୍ଚାଇଛି ଥାନା ଛକ ଭୋଗରାଇର ମହାବୀର ଇ ବାଇକ୍ ସୋରୁମ୍। ତ ଏଠି ଯାଇକି ଦେଖିବା କ'ଣ କ'ଣ କଲେକ୍ସନ୍ ଅଛି ଏବଂ କେତେ କ'ଣ ପ୍ରାଇସ୍ ନେଉଛନ୍ତି, ଏହାର କେତେ କ'ଣ ପ୍ରାଇସ୍ ଅଛି ଏବଂ କେତେ କ'ଣ ମାଇଲେଜ୍ ଦେଖିବ ଏବଂ ଏହାର କେତେରୁ ଷ୍ଟାର୍ଟିଂ ରହୁଛି, ଷ୍ଟାର୍ଟିଂ ପ୍ରାଇସ୍ କେତେ?
ଆମ କତିରୁ 34,000ରୁ ଷ୍ଟାର୍ଟ ହେଉଛି।
34,000ରୁ।
34,000ରୁ ଷ୍ଟାର୍ଟ ହେଉଛି। ବାଜାଜ ଫାଇନାନ୍ସ ରହୁଛି।
ବାଜାଜ ଫାଇନାନ୍ସ ସେଇ 34,000 ଗାଡ଼ି ନେଲେ ବାଜାଜ ଫାଇନାନ୍ସ ଆଭେଲେବଲ୍ ହେବ?
ବାଜାଜ ଫାଇନାନ୍ସ ରହୁଛି। ଆହୁରି ଲେସ୍ ଯଦି କିଏ କରିବା ପାଇଁ ଚାହିଁବେ, ଆହୁରି ଲେସ୍ ହେଇଯିବ।
ହଁ,
ବାକି ମେନ୍ କଥା ହେଉଛି କିସ, ଲେସ୍ ହେଲେ ଗାଡ଼ିର କ୍ୱାଲିଟି ରୟାଲିଟି ସେରକମ ଆସିବନି।
କେଟା ମାନେ ₹34,000 କେଟା ଗାଡ଼ିଟା?
ଆଉ 34,000, 34,000।
ଏଇଟା 34,000।
ଆଜ୍ଞା, ଏଇଟା 34,000।
ଏଇଟା କେତେଟା ବ୍ୟାଟେରୀ ମିଳିବ?
ଏଇଟା ଚାରିଟିଆ ବ୍ୟାଟେରୀ ଆପଣଙ୍କୁ ଆସିବ।
ଆଉ ଲିଡ୍ ଏସିଡ୍?
ଲିଡ୍ ଏସିଡ୍ର।
ତ ଏ ମାଇଲେଜ୍ କେତେ ରହିବ?
ମାଇଲେଜ୍ ଆପଣ 40ରୁ 50 ଭିତରେ ମାଇଲେଜ୍ ରହିବ ପାର୍ଟିକୁଲାର। 40ରୁ 50 ରହିବ ଆଜ୍ଞା।
40ରୁ 50 ଭିତରେ। ୟାର ୱାରେଣ୍ଟି?
ୱାରେଣ୍ଟି 1 ଇୟର୍ ରହିବ।
1 ଇୟର୍,
ମୋଟର, କଣ୍ଟ୍ରୋଲର, ଚାର୍ଜର, ବ୍ୟାଟେରୀ ହେଇଗଲା, ଟାୟାର ହେଇଗଲା, ଏ ସବୁ ଆପଣ 1 ଇୟର୍, 1 ଇୟର୍ ଆଜ୍ଞା।
1 ଇୟର୍ ରହିବ। ତ ଯାହା ବି ପ୍ରୋବ୍ଲେମ୍ ହେଲେ ମାନେ ଗୋଟେ ବର୍ଷ ଭିତରେ ସର୍ଭିସ୍ ପାଇଯିବ ସିଏ, ସଲ୍ଭ ହେଇଯିବ।
ସଲ୍ଭ ଆଉଟ୍ ହେଇଯିବ ସବୁ ଆଜ୍ଞା।
ତ ଯେମିତି ଆପଣମାନେ ଭାଇ ପାଖରୁ ଶୁଣିଲେ କି ଏଇଟା ମାନେ ଗୋଟେ ବର୍ଷ ଭିତରେ ଯାହା ବି ପ୍ରୋବ୍ଲେମ୍ ହେବ, ମାତ୍ର 34,000 କେତେ କହିଲେ? 34,000 ଟଙ୍କା ଷ୍ଟାର୍ଟିଂ ରହୁଛି।
34,000।
ତାପରେ ଏଇ ଗାଡ଼ିଟା?
ଏଟା ଆପଣଙ୍କର ରହୁଛି 38,000 ରହୁଛି। ଯଦି କେହି ଯଦି କହିବେ ଯେ ଆମେ ଆଉ ଟିକେ କମ୍ ଲେସ୍ ନେବା ପାଇଁ, ତାହେଲେ ଚାରିଟିଆ ବ୍ୟାଟେରୀ କରିଦେବୁ।
38,000। ହଁ, ଏଇଟା କେତେ ପ୍ରାଇସ୍ ହେଇଯିବ?
ଏଟା ଆପଣଙ୍କର 36,000 ଆସିବ।
36,000। ଚାରିଟା ବ୍ୟାଟେରୀ ନେଲେ 36,000। ଇଏ ବି ସେଇ ଫାଇନାନ୍ସ ଆଭେଲେବଲ୍ ରହିବ।
36,000 ସେ ଫାଇନାନ୍ସ।
ତାପରେ ପ୍ରକୃତି ନେବ 41,000।
ଏଟା ଆପଣଙ୍କର ରହିବ 41,000 ରହିବ। 41,000 ରହିବ। ଏଟା ବେଷ୍ଟ ଅଫର୍ ରଖାହେଇଛି କମ୍ପାନୀ, 41,000 ରହିବ।
41,000। ହଁ,
ଯଦି ଆହୁରି ଲେସ୍ କିଏ କରିବା ପାଇଁ ଚାହୁଁଛି, ତାହେଲେ ଚାରିଟିଆ ବ୍ୟାଟେରୀ ଆଉ ଟିକେ 2,000।
ଏଇଟା ଯଦି ଲିଥିୟମ୍ କରି ଜଣେ ନେବ କେତେ ଟଙ୍କା ପଡ଼ିବ?
ଏଇଟା ଆପଣଙ୍କର ଆସିବ 50,000 ଆସିବ।
ଲିଥିୟମ୍ କଲେ କେତେ ଟଙ୍କା ଏକ୍ସଟ୍ରା ପଡ଼ିବ ଗାଡ଼ି ଉପରେ?
₹12,000 ଏକ୍ସଟ୍ରା ପଡ଼ିବ।
₹12,000 ଏକ୍ସଟ୍ରା ପଡ଼ିବ।
ଏକ୍ସଟ୍ରା ପଡ଼ିବ।
କେତେ କିଲୋମିଟର ଯିବ ଲିଥିୟମ୍ରେ?
ଆପଣଙ୍କର 60ରୁ 70 ଯିବ ଆଜ୍ଞା।
60ରୁ 70 ଯିବ। ସେଟା ୱାରେଣ୍ଟି କେମିତି କ'ଣ ରହିବ?
ଆପଣଙ୍କର ଲିଥିୟମ ରହୁଛି, ଗୋଟିଏ ହେଉଛି 2 ବର୍ଷ ରହୁଛି, ଗୋଟେ 3 ବର୍ଷ ରହୁଛି, ଗୋଟେ 4 ବର୍ଷ ରହୁଛି।
2 ବର୍ଷ। ହଁ, ୟାର ପ୍ରାଇସ୍ଟା କେତେ କହିଲ ଲିଡ୍ ଏସିଡ଼୍ରେ?
ଲିଡ୍ ଏସିଡ଼୍ରେ ଆପଣଙ୍କୁ 41,000 ଫିଲହାଲ ରଖାହେଇଛି, ବେଷ୍ଟ ପ୍ରାଇସ୍।
ହଁ,
ୟାର ଉପର ମଡ଼େଲଟା ରହୁଛି ଆପଣଙ୍କର 45,000 ରହୁଛି ଆଜ୍ଞା।
45,000।
ୟା ଉପର ମଡ଼େଲଟା 12 ଇଞ୍ଚ ଚକ।
ଆଉ ଏଇଟା ରହିଲା ୟାମା ଫେସିନୋ ଭଳିଆ ଯେମିତି ହେଇଛି, ତ ୟାର
ଇଏ ଆପଣଙ୍କର ଆସିବ 58,000 ଆସିବ।
କେତେ?
58,000 ଆସିବ।
58,000 ଲିଡ୍ ଏସିଡ଼୍ରେ।
ଲିଡ୍ ଏସିଡ଼୍ର।
କେତେ କିଲୋମିଟର ମାଇଲେଜ୍ ଦେଖିବ ୟାର?
ଆପଣଙ୍କ 60-70 ଦେବ ମାଇଲେଜ ଆରାମସେ।
ତ ୟାର ୱାରେଣ୍ଟି ସେଇ 1 ଇୟର୍,
ଇଏ 1 ଇୟର୍ ରହିବ। ଲିଥିୟମର ଆପଣ ନେଲେ 3 ବର୍ଷ ରହିବ।
3 ବର୍ଷ ରହିବ।
3 ବର୍ଷ 80-90 ମାଇଲେଜ ଆସିବ। କେହି ଚାହିଁବେ ଯଦି କଷ୍ଟମର, 120 କିଲୋମିଟର ବି ହେବ।
100
120 କିଲୋମିଟର ବି ହେଇଯିବ।
କଲର୍ ଭେରାଇଟି ଅନୁସାରେ।
କଲର୍ ଭେରାଇଟିର ଆପଣଙ୍କର ରହିବ, ଚାରିଟି ଅପସନ୍ ରହିବ।
ହଁ, ଚାରିଟା ଅପସନ୍। ଏଇ ଗାଡ଼ି ଉପରେ ଚାରିଟା ଅପସନ୍ ରହିଯିବ।
ଚାରିଟି ଅପସନ୍।
କଲର୍ ନେଇକି କିଛି ଅଲଗା ପ୍ରାଇସ୍ ଦେଇତେ ପଡ଼େ ନା ସବୁ କଲର୍ ଫଲର୍ କିଛି ନାହିଁ?
ନା, ସେମ୍ ପ୍ରାଇସ୍ ରହିବ, କଲର୍ ଫଲର୍ କିଛି ନାହିଁ, ସେମ୍ ପ୍ରାଇସ୍।
ତ ୟାର ଟପ୍ ସ୍ପିଡ଼ କେତେ ରହୁଛି?
ଟପ୍ ଆପଣଙ୍କର ରହିବ 55ରୁ 60 ରହିବ ଟପ୍।
55 60।
60।
ଯେଟା ଆମେ ପୁରା ଫାଷ୍ଟ ଗାଡ଼ିଟା, ଯେଟା ପୁରା କମା ଗାଡ଼ି, ତ ସେଇଟା ମାନେ ଟପ୍ ସ୍ପିଡ଼ କେତେ ରହିବ?
40ରୁ 45 ରହିବ ଟପ୍।
40ରୁ 45 ରହିବ। ତାପରେ ୟାର ତ ଏଇଟା ଯେ ମଡ଼େଲ, ଏଇଟା ବି ସେଇ ମଡ଼େଲ ସମାନ।
ସେମ୍ ମଡ଼େଲ।
ତାପରେ ଏଇଟା ବି ତ ପ୍ରକୃତିର 60,
ସେଟା ଆପଣଙ୍କ 60,000 ଟଙ୍କା ଆସିବ। 60,000 ଆସିବ ଆପଣଙ୍କର, 72 ଭୋଲ୍ଟ ରହୁଛି ଆଜ୍ଞା।
ୟାର 72 ଭୋଲ୍ଟ। ତ ୟାର 6ଟା ବ୍ୟାଟେରୀ, ତାହେଲେ 6ଟା ବ୍ୟାଟେରୀର ତାର ମାଇଲେଜ୍ କେତେ କ'ଣ ରହିବ?
ଛଅଟା ବ୍ୟାଟେରୀ। ମ୍ୟାକ୍ସିମମ୍ ରହିବ ଆପଣଙ୍କର 70ରୁ 80 ମାଇଲେଜ ରହିବ।
70ରୁ 80 ମାଇଲେଜ୍ ରହିବ। ତ ଇଏ ବି ଫାଇନାନ୍ସ ଆଭେଲେବଲ୍।
ଆଜ୍ଞା, ମୁଁ 10 କିଲୋମିଟର ହାତରେ ରଖି କାହିଁକି କହୁଛି ନା, କେହି ପବ୍ଲିକ ହାରାସମେଣ୍ଟ ନ ହଉ।
ହଁ, ଯଦି ଆପଣଙ୍କ ପାଖରୁ ଜଣେ ବାଇକ୍ ନେଲା, ଧର ସ୍କୁଟି ନେଲା, ଧରାଯାଉ ସେ କିଛି ରାସ୍ତାରେ କିଛି ପ୍ରୋବ୍ଲେମ୍ ହେଲା, ତ ସେଠି କେମିତି କ'ଣ ଆପଣଙ୍କ ସର୍ଭିସ୍ ରହିବ?
ତ ଏଇଟା ଦେଖନ୍ତୁ, ମୋର ତିନିଟିଆ ସୋରୁମ୍ ରହୁଛି।
ହଁ,
ବାଲିଆପାଳରେ ବି ସୋରୁମ୍ ରହୁଛି ଆମ ଭାଇଙ୍କର।
ହୁଁ, ହଁ,
ତାପରେ ଆମର ଭୋଗରାଇରେ ବି ରହୁଛି, ଥାନା ଛକରେ ବି ରହୁଛି।
ଥାନା ଛକରେ ରହୁଛି,
ଆମର ଗୋଟେ ଭୋଗ ଆମର ଇଏ ଆମର ବର୍ଡ଼ରରେ ବି ଗୋଟେ ସୋରୁମ୍ ରହୁଛି।
ଦୀଘା ବର୍ଡ଼ର।
ଦୀଘା ବର୍ଡ଼ର ଗୋଟେ ସୋରୁମ୍ ରହୁଛି ଆମ ନିଜର ଆଜ୍ଞା।
ହଁ, ନିଜର
ତ ମେନ୍ କଥା, ଆପଣ ଯେଇଠି ବି ହାରାସମେଣ୍ଟ ହେଇଯିବ, ଆମକୁ ଫୋନ୍ କରିଦେବେ, ଆମ ପିଲା ପଠେଇଦେବେ,
ପିଲା ଯିବ, ପିଲା ଯାଇକି ସର୍ଭିସ୍ କରିକି ଆସିବ।
ସର୍ଭିସ୍ କରିଦେବେ।
ଠିକ୍ ଅଛି। ତ ଏଇଟା ସେଇ ସମାନ ନା ସେଇ ଗାଡ଼ି ସମାନ?
ନା, ଅଲଗା ଡିଫରେଣ୍ଟ ଗାଡ଼ି, ଲେକିନ୍ ସେମ୍ ପ୍ରାଇସ୍।
ହଁ, ଏହାର ସେମ୍ ପ୍ରାଇସ୍ ସେଇ 58 ନା କେତେ କହିଲେ?
ସେମ୍ 60,000।
60,000। ଏଇଟା 60,000। ତ ଇଏ ପୁରା ମାନେ
ଇଏ ଆପଣଙ୍କର କ୍ୟୁଟ୍ ଗାଡ଼ି ରହୁଛି, ଗୋଟେ ବେବି ଗାଡ଼ି ରହୁଛି, ଲେଡ଼ିଜ୍ ଗାଡ଼ି ରହୁଛି।
ହଁ, ଲେଡ଼ିଜ୍ ଗାଡ଼ି। ହଁ,
ବହୁତ ବଢ଼ିଆ ଗାଡ଼ି, ବହୁତ ହେଭି ଗାଡ଼ି ରହୁଛି। ଆପଣଙ୍କୁ 48,000 ଗାଡ଼ି ରହୁଛି, ଖାଲି 48,000 ଗାଡ଼ି।
48,000। ୟାର କେମିତି କ'ଣ ମାଇଲେଜ୍ ରହୁଛି?
ୟା ମାଇଲେଜ ଆପଣଙ୍କର ରହିବ 60ରୁ 70 ମାଇଲେଜ ଦେବ।
60 70।
ହଁ, ଗାଡ଼ି ହେଭି ଗାଡ଼ି ପଡ଼ିବ। ଗାଡ଼ି ଟପ୍ ସ୍ପିଡ଼ ରହିବ ଆପଣଙ୍କର 50ରୁ 60 ଟପ୍ ସ୍ପିଡ଼ ରହିବ। ସବୁ ରକମ ଭରସା।
ମାନେ ଯେତେ ଗାଡ଼ି ଏଠି ଠିଆ ହେଇଛି ସବୁ ଗାଡ଼ିର ଫାଇନାନ୍ସ ଆଭେଲେବଲ୍।
ଫାଇନାନ୍ସ ଆଭେଲେବଲ୍ ସବୁ ଗାଡ଼ି।
ଫାଇନାନ୍ସ ମାନେ କିସ, ମାନେ ଅଲ୍ ପିନ୍କୋଡ଼୍ ନା
ଅଲ୍ ନା, ଆପଣ ଆସିଲେ ଭୋଗରେ, ଆମ ଭୋଗରେ ଏରିଆଟା
କେବଳ ଭୋଗରାଇ ଏରିଆରେ ଯଦି ହେଇଥିବ ତାହେଲେ ଫାଇନାନ୍ସ ଆଭେଲେବଲ୍ ପାଇବେ?
ଆଭେଲେବଲ୍ ହେଇପାରିବ,
ହଁ, ଅଲଗା ଏରିଆ ହେଲେ ମାନେ ଆମେ ଯେମିତି ବାଲିଆପାଳ କିଏ ଯଦି ଆସେ ତାହେଲେ ଫାଇନାନ୍ସ ଆଭେଲେବଲ୍ ହେବନି।
ଫାଇନାନ୍ସ ଆଭେଲେବଲ୍।
ତ ଏଇ ଯେଉଁ ମନ୍ତ୍ରାରେ ଇ ବାଇକ୍ଟା, ତ ୟାର ପ୍ରାଇସ୍ କେତେ କ'ଣ ରହୁଛି?
ଏଇଟା ପୁରା ଓଲା ଡିଜାଇନ୍ କରିଛି, ତ ପୁରା ଓଲା ଭଳିଆ। ତ ଏଇ ଯେଉଁ ବ୍ଲାକ୍ କଲର୍ଟା ପୁରା ମାନେ ପୁରା ତ ଓଲା ନୁହେଁ, ଓଲା ଭଳିଆ ଡିଜାଇନଟା ୟାର। ତ ୟାର ପ୍ରାଇସ୍ କେତେ କ'ଣ ରହୁଛି?
ୟାର ରହୁଛି ଆପଣଙ୍କର 58,000 ରହୁଛି।
58,000।
ଡିସକାଉଣ୍ଟ ହେଇଯିବ। ଆଇଲେ ପବ୍ଲିକ ଡିସକାଉଣ୍ଟ।
ମାନେ ସବୁ ଗାଡ଼ିର ଡିସକାଉଣ୍ଟ ଅଛି?
ଡିସକାଉଣ୍ଟ ଅଛି, ସବୁ ଗାଡ଼ି ଡିସକାଉଣ୍ଟ ଅଛି। 12 ଇଞ୍ଚ ଚକ ରହୁଛି, 12 ବାଇ 12 ଚକ ରହୁଛି। 1200 ୱାଟ୍ର ମୋଟର ରହୁଛି। ଟପ୍ ସ୍ପିଡ୍ ୟାର ରହିବ 60। 2 କୁଇଣ୍ଟାଲରୁ 2.5 କୁଇଣ୍ଟାଲ ଲୋଡ଼ କାପାସିଟି ରହୁଛି।
2 କୁଇଣ୍ଟାଲରୁ 2.5 କୁଇଣ୍ଟାଲ ଲୋଡ଼ ନେଇଯିବ। ହଁ, ତ ଏଇଟା ଯେ ବାଇକ୍, ଏଟା ବି ତ ସେଇ ସମାନ ଏଇ ତିନିଟା। ତ ଏଇ ଯଦି ଏଇ ମାନେ ଓଲା ଡିଜାଇନ୍ ଗାଡ଼ିରେ କି ତିନିଟା କଲର୍ ଆଭେଲେବଲ୍ ହେଇଯିବ।
ଏଇ ମଡେଲର ଗାଡ଼ି ଏବେ ଗୋଟେ ମୋ ପାଖରେ 4 ବର୍ଷ ଗ୍ୟାରେଣ୍ଟି ରହୁଛି ବ୍ୟାଟେରୀର।
କେଟା ଏଇଟା 4 ବର୍ଷ ଗ୍ୟାରେଣ୍ଟି?
4 ବର୍ଷ ଗ୍ୟାରେଣ୍ଟି ରହୁଛି।
କେତେ ପଡ଼ିବ?
ଏଇଟା ଆପଣଙ୍କର ଆସିବ 73,000 ରହୁଛି।
73,000।
ଖାଲି 73,000, 4 ବର୍ଷ ଗ୍ୟାରେଣ୍ଟି ରହୁଛି ବ୍ୟାଟେରୀ ଉପରେ। ସାମସଙ୍ଗ ଗ୍ରେଡର ବ୍ୟାଟେରୀ।
ସାମସଙ୍ଗ।
ସାମସଙ୍ଗ ଗ୍ରେଡର ବ୍ୟାଟେରୀ। 80ରୁ 90 ମାଇଲେଜ ଆସିବ। ବାକି 100 କମ୍ପାନୀ ଦେଉଛି, ଆମେ କମ୍ପାନୀ ଇଏରେ ଆମେ ଦେଉଛୁ।
ହଁ, ତାପରେ ଏଇଟା?
ଏଇଟା ଆପଣଙ୍କର ଆସିବ 44,000 ଗାଡ଼ି ଆସିବ।
ଏଇଟା 44,000 ଗାଡ଼ି ଆସିବ। ତ ୟାର ମାନେ ୱାରେଣ୍ଟି ସେଇ ୱାନ୍ ଇୟର୍?
ସେ ୱାନ୍ ଇୟର୍।
ୱାନ୍ ଇୟର୍ ରହିବ।
ଟାୟାର, ଚେସିସ୍, ମୋଟର, କଣ୍ଟ୍ରୋଲ, ଚାର୍ଜର ସବୁ ଅଛି ୱାନ୍ ଇୟର୍।
ହଁ, ତାପରେ ଏ ସାଇଡ଼୍ରେ ଯେଉଁ ମନ୍ତ୍ରାଟା ଅଛି, ତ ଏଇଟା ତ ବହୁତ ବଡ଼ ଗାଡ଼ି ଦେଖାହେଉଛି। ତ ୟାର ପ୍ରାଇସ୍ କେତେ କ'ଣ ଅଛି? ପୁରା ମାନେ ଆକ୍ଟିଭା ଭଳିଆ ହେଇଛି ଗାଡ଼ିଟା।
ୟାର ଇଏ ରହୁଛି ଆପଣଙ୍କର 63,000 ରହୁଛି।
63,000।
ଆଜ୍ଞା, 72 ଭୋଲ୍ଟ ରହିବ, 63,000 ରହିବ। ଗାଡ଼ି ସୁପର ଗାଡ଼ି ରହୁଛି ଏକଦମ।
ୟାର ଟପ୍ ସ୍ପିଡ଼ କେତେ ରହିବ?
ଟପ୍ ସ୍ପିଡ଼ ୟାର 60 ରହିବ, 50ରୁ 60 ରହିବ।
50ରୁ 60 ରହିବ।
ଆଜ୍ଞା।
ତ ଆପଣଙ୍କର ତିନିଟା ସୋରୁମ୍ ରହିଲା। ତ ସେଠି ଦିଘା ବର୍ଡ଼ର ପାଖରେ ଗୋଟେ ସୋରୁମ୍, ତ ଆଉ ଗୋଟେ କେଇଠି?
ଭୋଗରାଇରେ ଗୋଟେ ଅଛି।
ଭୋଗରାଇରେ ଗୋଟେ। ଏଇଟା ୟାର ପ୍ରପର ଲୋକେସନଟା କେଇଠି?
ଏଇଠି ଆମର ପଡ଼ିଲା ଆମର ଥାନା ଛକ। ଥାନା ଛକର ଚନ୍ଦନେଶ୍ୱର ରୋଡ଼ରେ ରହୁଛି।
ଚନ୍ଦନେଶ୍ୱର ରୋଡ଼।
ରୋଡ଼ରେ ରହୁଛି। ଆମର ଦେବ ଇଣ୍ଟରନ୍ୟାସନାଲ ସ୍କୁଲ ଫ୍ରଣ୍ଟରେ।
ଦେବ ଇଣ୍ଟରନ୍ୟାସନାଲ ସ୍କୁଲ।
ଦେବ ଇଣ୍ଟରନ୍ୟାସନାଲ ସ୍କୁଲ ଫ୍ରଣ୍ଟରେ ରହୁଛି।
ଫ୍ରଣ୍ଟରେ ରହୁଛି।
ଆଜ୍ଞା।
ତ ମୁଁ ଆରେ ଏପଟୁ କର।
ମୋର ନିଜର ପାର୍ଟସ ଦୋକାନ ରହୁଛି, ହୋଲସେଲର ପାର୍ଟସ ଦୋକାନ ରହୁଛି।
ତ ଏଇଠି ଆପଣଙ୍କର ମାନେ ପାର୍ଟସ ଦୋକାନ ରହୁଛି। ତ ସେଇଠି ଯଦି ଯାହାର ବି କିଛି ଦରକାର, ଏଠି ଆସିକି ପାଇପାରିବେ।
ପାର୍ଟସ ଦୋକାନ ଆଜ୍ଞା।
ତ ଏଇଟା ଏ ସାଇଡ଼ରେ ଅଛି ନା ପାର୍ଟସ ଦୋକାନଟା?
ସାଇଡ଼ରେ ଅଛି।
ସାଇଡ଼ରେ ଅଛି।
ୟାର ନିୟର ବାଇ ସାଇଡ଼ରେ ରହୁଛି। ଆମର ପାର୍ଟସ A to Z parts ମିଳିଯିବ।
ମାନେ କେବଳ ତୁମ ଗାଡ଼ି ମାନେ ପାଇଁ ରିପେୟାରିଂ ସେଣ୍ଟର ନା ଯେକୌଣସି ଯିଏ ଗାଡ଼ି ନେଇକି ଆସିବ?
ଯେକୌଣସି ଗାଡ଼ିରେ, ଆମ ଓଲାରେ ବି ରଖୁଛୁ।
ଓଲା ପାର୍ଟସ ବି ଅଛି।
ଓଲାର ବି ରହୁଛି, ଆମର ଏଥରର ବି ରହୁଛି।
ଅଥର ବି ରହୁଛି।
ଆଇକ୍ୟୁଟା ରଖିନାହିଁ, କାହିଁକି ନା ଆଇକ୍ୟୁର ଆମର ଏଥର ନଲେଜ ନାହିଁ। ବାକି ସବୁର ରହୁଛି।
ତ ମୁଁ ଆପଣଙ୍କ କଣ୍ଟାକ୍ଟ ନମ୍ବର ମାନେ ସ୍କ୍ରିନ୍ରେ ଦେଇଦେବି। ତ ଯାହାର ବି ଯାହା ଡାଉଟ୍ ରହିବ, ସିଏ ଆପଣଙ୍କୁ ଫୋନ୍ କରିକି ପଚାରି ପାରିବେ। ଏବଂ ଯଦି ୟୁଟ୍ୟୁବ୍ ଭିଡ଼ିଓ ଜଣେ ଦେଖିକି ଆସୁଛି ଆପଣଙ୍କ ପାଖକୁ ବାଇକ୍ ନେବା ପାଇଁ, ତ ତା ପାଇଁ କ'ଣ ମାନେ ଡିସକାଉଣ୍ଟ ରହିବ ନା କ'ଣ ଗିଫ୍ଟ ରହିବ?
ଡେଫିନେଟଲି, ଆପଣଙ୍କ ତରଫରୁ ଯଦି କେହି ବି ଲୋକ ଆସେ, ତ ଆପଣଙ୍କ ନାମ ଧରିକି ବି ଆପଣଙ୍କର ଯଦି ପୁରା ସିରିଏଲ୍ ନମ୍ବର ରହିବ, ତାହେଲେ ତା ପାଇଁ ପୁରା ସ୍ପେଶାଲ ଡିସକାଉଣ୍ଟ ରହିବ, ପୁରା ଗ୍ୟାରେଣ୍ଟେଡ଼।
ଗ୍ୟାରେଣ୍ଟେଡ଼।
ପୁରା ସିଓର, 100%, ନୋ ଡାଉଟ୍।
ଠିକ୍ ଅଛି।
ଅନ୍ the spot ତାଙ୍କର ବି ସର୍ଭିସ୍ ବି, ଯେଉଁଠି ବି ତାଙ୍କର କହିବେ ସର୍ଭିସ୍, ଏଇଠି ଆମ ହୋମ୍ ଡେଲିଭରି ବି ସର୍ଭିସ୍ ବି ହେଇଯିବ। କାହିଁକିନା ଆମ ହରିହର ରହୁଛି, ବାଲିଆପାଳ ଆମ ହରିହର ରହୁଛି। ହରିହରକୁ ଆମେ ସେଠି ଯଦି ବାଲିଆପାଳ ଲୋକ କେହି ବୁଲିବ, ତାହେଲେ ହରିହରକୁ ଆମେ ସେଠି କଣ୍ଟାକ୍ଟ କରିଦେବୁ।
କଣ୍ଟାକ୍ଟ କରିଦେବ।
ଆଜ୍ଞା।
ଠିକ୍ ଅଛି। ତ ଯେମିତି ଭାଇ କହିଲେ, ଯଦି ମୋ ଭିଡ଼ିଓ ଥ୍ରୁରୁ କିଏ ଯଦି ଆସୁଛି ନେବା ପାଇଁ, ତ ତାର ମାନେ ତା ପାଇଁ ଡିସକାଉଣ୍ଟ କିଛି ରହିବ। ତେଣୁ ଗାଡ଼ି ତ ସବୁ ଆପଣଙ୍କୁ ଦେଖେଇଦେଲି। ତ ଏଥିରେ ଯଦି ଆପଣ ଭୋଗରାଇ ଏରିଆ ଭିତରେ ହେଇଥିବେ, ତାହେଲେ ଆପଣଙ୍କ ପାଇଁ ମାନେ EMI system ରହିବ, ଯେଉଁଟା ବାଜାଜ ଫାଇନାନ୍ସରେ ଆପଣ ଗାଡ଼ି ନେଇପାରିବେ। ତ ତାଙ୍କର ଯେଉଁ ଇଏଟା ପାର୍ଟସ ଦୋକାନ ଅଛି, ତ ସେଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଇ ଯେଉଁ ଏଇଟା ରହିଲା ହେଉଛି ସେ ଭାଇଙ୍କର ସୋରୁମ୍ ସେଠି ରହିଲା। ତ ଏଇଟା ହେଉଛି ତାଙ୍କର ଯେଉଁ ପାର୍ଟସ ଦୋକାନ ଅଛି। ତ ଏଇଠି ତାଙ୍କର ଗୋଟେ ମାନେ ବାଇକ୍ ରିପେୟାରିଂ ଚାଲିଛି। ଏଇଟା ଅଦର ଗାଡ଼ି ନା ମାନେ ତୁମ ଗାଡ଼ି ନୁହଁ ତ?
ନା, ଅଦର।
ଅଦର ଗାଡ଼ି। ତ ଅଦର ଗାଡ଼ି ବି ଏଠି ରିପେୟାରିଂ ହେଉଛି। ତ ସବୁକିଛି ଏଠି ଫ୍ୟାସିଲିଟି ପାଇପାରିବେ। ଯଦି ଆପଣ ଆସିକି ଯଦି ରିପେୟାରିଂ କରିବା ପାଇଁ ଚାହୁଁଥିବେ, ତାହେଲେ ସବୁ ଗାଡ଼ି ଏଠି ରିପେୟାର ହେଇପାରିବ। ତ ଏବେ ନାହିଁ, ଟାଇମ୍ ହେଲାନି। ତ ଯିଏ ବି ଆସୁଛନ୍ତି, ତାହେଲେ କଣ୍ଟାକ୍ଟ କରିକି ଭାଇଙ୍କ ସହିତ ଆସିବେ। ତେଣୁ ୟୁଟ୍ୟୁବ୍ରୁ ଯଦି ଆପଣ ଭିଡ଼ିଓ ଦେଖିକି ଆସୁଛନ୍ତି, ତାହେଲେ କହିଦେବେ ଭାଇଙ୍କ ପାଖରେ, ତେଣୁ ଆପଣଙ୍କ ପାଇଁ ମାନେ ସ୍ପେଶିଆଲ୍ ଡିସକାଉଣ୍ଟ ହେଇଯିବ। ତେଣୁ ଆମେ ଏବେ ଘରକୁ ବାହାରି ଯାଉଛୁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।